ଜୟ ଜଗନ୍ନାଥ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ପଞ୍ଚବିଂଶ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆସ ଆଜି ଆମେ ନିଜ ହାତ ପାପୁଲି ସାହାଯ୍ୟରେ ନଅର ଗୁଣନ ଖନ୍ଦା ତିଆରି କରି ଶିଖିବା। ତ ଏଥିପାଇଁ ଆମକୁ ଚିତ୍ରରେ ଦେଖାଗଲା ଭଳି ତୁମେ ପ୍ରଥମେ ନିଜ ନିଜର ହାତ ପାପୁଲିକୁ ପ୍ରସାରିତ କରି ରଖ। ଏଇଠି ଗୋଟିଏ କଥା ମନେ ରଖିବ, ଆମେ ହାତ ପାପୁଲିର ଆଙ୍ଗୁଠିକୁ ବ୍ୟବହାର କରି ନଅର ଗୁଣନ ଖନ୍ଦା ତିଆରି କରିବା। ତେଣୁ ଯେଉଁ ଆଙ୍ଗୁଠିକୁ ବନ୍ଦ କରିବା, ସେ ଆଙ୍ଗୁଠିର ପୂର୍ବରୁ ଯେତିକିଟି ଆଙ୍ଗୁଠି ଖୋଲା ଥିବ, ସେଇଟା ହେବ ଗୁଣଫଳର ଦଶକ ଘରର ଅଙ୍କ ଏବଂ ବନ୍ଦ ଥିବା ଆଙ୍ଗୁଠି ପରବର୍ତ୍ତୀ, ମାନେ ଡାହାଣକୁ ଯେତିଟି ଆଙ୍ଗୁଠି ଖୋଲା ରହିବ, ସେଇଟା ହେବ ଗୁଣଫଳର ଏକକ ଘରର ଅଙ୍କ। ତ ସର୍ବପ୍ରଥମେ ଆମେ ହାତ ପାପୁଲିର ବୁଢ଼ା ଆଙ୍ଗୁଠିକୁ ବନ୍ଦ କରିବା। ତ ବର୍ତ୍ତମାନ ଦେଖ, ବୁଢ଼ା ଆଙ୍ଗୁଠି ପୂର୍ବରୁ କୌଣସି ଆଙ୍ଗୁଠି ଖୋଲା ନାହିଁ, ତେଣୁ ଗୁଣଫଳର ଏକକ ଘରର ଅଙ୍କ ରହିବ 9 ଏବଂ ଦଶକ ଘରର ଅଙ୍କ ରହିବ 0। ତେଣୁ 9କୁ 1ରେ ଗୁଣିଲେ ଗୁଣଫଳ ଆମେ ପାଇବା 9, 9 କେ 9। ଠିକ୍ ସେହିପରି ବୁଢ଼ା ଆଙ୍ଗୁଠି ପରବର୍ତ୍ତୀ ଆଙ୍ଗୁଠିକୁ ବନ୍ଦ କର। ବର୍ତ୍ତମାନ ଦେଖ, ବନ୍ଦ କରିଥିବା ଆଙ୍ଗୁଠି ପୂର୍ବରୁ ଗୋଟିଏ ଆଙ୍ଗୁଠି ଖୋଲା ଅଛି ଏବଂ ପରବର୍ତ୍ତୀ ଆଠଟି ଆଙ୍ଗୁଠି ଖୋଲା ଅଛି। ତେଣୁ ଗୁଣଫଳର ଦଶକ ଘରର ଅଙ୍କ 1 ହେବ ଏବଂ ଏକକ ଘରର ଅଙ୍କ 8 ହେବ। ତେଣୁ 9କୁ 2ରେ ଗୁଣିଲେ ଗୁଣଫଳ 1 10 8 1 ବା 18 ପାଇବା। ଠିକ୍ ସେହିପରି ପରବର୍ତ୍ତୀ ପର୍ଯ୍ୟାୟରେ ତା ପରବର୍ତ୍ତୀ ଆଙ୍ଗୁଠିକୁ ବନ୍ଦ କର। ବନ୍ଦ କରିଥିବା ଆଙ୍ଗୁଠିର ପୂର୍ବରୁ ଦୁଇଟି ଆଙ୍ଗୁଠି ଖୋଲା ଅଛି, ତେଣୁ ଗୁଣଫଳର ଦଶକ ଘରର ଅଙ୍କ 2 ହେବ ଏବଂ ଗୁଣଫଳର ଏକକ ଘରର ଅଙ୍କ 7 ହେବ। ତେଣୁ 9କୁ 3ରେ ଗୁଣିଲେ ଗୁଣଫଳ 2 10 7 1 ବା 27 ପାଇବା। ଠିକ୍ ସେହିପରି ପରବର୍ତ୍ତୀ ଆଙ୍ଗୁଠିକୁ ବନ୍ଦ କର। ବର୍ତ୍ତମାନ ଦେଖ, ସେ ଆଙ୍ଗୁଠି ପୂର୍ବରୁ ତିନୋଟି ଆଙ୍ଗୁଠି ଖୋଲା ଅଛି ଏବଂ ସେ ଆଙ୍ଗୁଠି ପରେ ଛଅଟି ଆଙ୍ଗୁଠି ଖୋଲା ଅଛି। ତେଣୁ ଗୁଣଫଳର ଦଶକ ଘରର ଅଙ୍କ 3 ଏବଂ ଏକକ ଘରର ଅଙ୍କ 6 ହେବ। ତେଣୁ 9କୁ 4ରେ ଗୁଣିଲେ ଗୁଣଫଳ ଆମେ ପାଇବା 3 10 6 1 ବା 36। ତାପରେ ଏ ଆଙ୍ଗୁଠିକୁ ବନ୍ଦ କର। ବର୍ତ୍ତମାନ ଦେଖ, ସେ ଆଙ୍ଗୁଠି ପୂର୍ବରୁ ଚାରୋଟି ଆଙ୍ଗୁଠି ଖୋଲା ଅଛି ଏବଂ ସେ ଆଙ୍ଗୁଠି ପରେ ପାଞ୍ଚଟି ଆଙ୍ଗୁଠି ଖୋଲା ଅଛି। ତେଣୁ ଆଙ୍ଗୁଠି ପୂର୍ବରୁ ଯେହେତୁ ଚାରୋଟି ଆଙ୍ଗୁଠି ଖୋଲା ଅଛି, ଗୁଣଫଳର ଦଶକ ଘରର ଅଙ୍କ 4 ରହିବ ଏବଂ ଗୁଣଫଳର ଏକକ ଘରେ 5 ରହିବ। ତେଣୁ 9କୁ 5ରେ ଗୁଣିଲେ ଗୁଣଫଳ ଆମେ ପାଇବା 4 10 5 1 ବା 45। ତାପରେ ପରବର୍ତ୍ତୀ ଆଙ୍ଗୁଠିକୁ ବନ୍ଦ କର। ବର୍ତ୍ତମାନ ଦେଖ, ସେ ଆଙ୍ଗୁଠି ପୂର୍ବରୁ ପାଞ୍ଚଟି ଆଙ୍ଗୁଠି ଖୋଲା ଅଛି, ତେଣୁ ଗୁଣଫଳର ଦଶକ ଘରର ଅଙ୍କ 5 ହେବ ଏବଂ ଆଙ୍ଗୁଠି ପରେ ଚାରୋଟି ଆଙ୍ଗୁଠି ଖୋଲା ଅଛି, ତେଣୁ ଗୁଣଫଳର ଏକକ ଘରର ଅଙ୍କ 4 ହେବ। ତେଣୁ 9କୁ 6ରେ ଗୁଣିଲେ ଗୁଣଫଳ ଆମେ ପାଇବା 5 10 4 1 ବା 54। ତାପରେ ପରବର୍ତ୍ତୀ ଆଙ୍ଗୁଠିକୁ ବନ୍ଦ କର। ବର୍ତ୍ତମାନ ସେ ବନ୍ଦ କରିଥିବା ଆଙ୍ଗୁଠି ପୂର୍ବରୁ ଛଅଟି ଆଙ୍ଗୁଠି ଖୋଲା ଅଛି ଏବଂ ଆଙ୍ଗୁଠି ପରେ ତିନୋଟି ଆଙ୍ଗୁଠି ଖୋଲା ଅଛି। ତେଣୁ ଗୁଣଫଳର ଦଶକ ଘରର ଅଙ୍କ 6 ଏବଂ ଏକକ ଘରର ଅଙ୍କ 3 ହେବ। ତେଣୁ 9କୁ 7ରେ ଗୁଣିଲେ ଗୁଣଫଳ ଆମେ 6 10 3 1 ବା 63 ପାଇବା। ତାପରେ ପରବର୍ତ୍ତୀ ଆଙ୍ଗୁଠିକୁ ବନ୍ଦ କର। ବର୍ତ୍ତମାନ ଦେଖ, ଦଶକ ଘରର ଅଙ୍କ ହେବ 7 ଏବଂ ଏକକ ଘର ଅଙ୍କ ହେବ 2। ତେଣୁ 9କୁ 8ରେ ଗୁଣିଲେ ଗୁଣଫଳ 7 10 2 1 ବା 72 ପାଇବା। ପରବର୍ତ୍ତୀ ପର୍ଯ୍ୟାୟରେ ତା ପରବର୍ତ୍ତୀ ଆଙ୍ଗୁଠିକୁ ବନ୍ଦ କର। ସେ ଆଙ୍ଗୁଠି ପୂର୍ବରୁ ଆଠଟି ଆଙ୍ଗୁଠି ଖୋଲା ଅଛି, ତେଣୁ ଗୁଣଫଳର ଦଶକ ଘରର ଅଙ୍କ 8 ହେବ ଏବଂ ଗୁଣଫଳର ଏକକ ଘରର ଅଙ୍କ 1 ହେବ। ତେଣୁ 9କୁ 9ରେ ଗୁଣିଲେ ଗୁଣଫଳ ଆମେ 8 8 10 1 1 ବା 81 ପାଇବା। 9 ନୂଆ 81। ତାପରେ ଶେଷ ଆଙ୍ଗୁଠିକୁ ବନ୍ଦ କର। ବର୍ତ୍ତମାନ ଦେଖ, ସେ ଆଙ୍ଗୁଠି ବନ୍ଦ କରିବା ପୂର୍ବରୁ ନଅଟି ଆଙ୍ଗୁଠି ଖୋଲା ଅଛି ଏବଂ ବନ୍ଦ କରିଥିବା ଆଙ୍ଗୁଠି ପରେ କୌଣସି ଆଙ୍ଗୁଠି ଖୋଲା ନାହିଁ। ତେଣୁ ଯେହେତୁ ସେ ଆଙ୍ଗୁଠି ପୂର୍ବରୁ ନଅଟି ଆଙ୍ଗୁଠି ଖୋଲା ଅଛି, ତେଣୁ ଗୁଣଫଳର ଦଶକ ଘରର ଅଙ୍କ 9 ହେବ ଏବଂ ଗୁଣଫଳର ଏକକ ଘରର ଅଙ୍କ 0 ରହିବ। ତେଣୁ 9କୁ 10ରେ ଗୁଣିଲେ ଗୁଣଫଳ ଆମେ ପାଇବା 9 10 0 1 ବା 90 ବା 9 ଦଶା 90। ପିଲାମାନେ, ଠିକ୍ ଏହିପରି ଭାବରେ ତୁମେ ନିଜ ନିଜର ହାତ ପାପୁଲିକୁ ବ୍ୟବହାର କରି ନଅର ଗୁଣନ ଖନ୍ଦା ଅତି ସହଜରେ ତିଆରି କରିପାରିବ ଏବଂ ନଅର ଗୁଣନ ଖନ୍ଦା ସମ୍ପର୍କିତ ବିଭିନ୍ନ ସମସ୍ୟାର ଉତ୍ତର ମଧ୍ୟ ସହଜରେ ଦେଇପାରିବ। ଧନ୍ୟବାଦ।